ନମସ୍କାର ସାଙ୍ଗମାନେ, ଏବେ ମୁଁ ଅଛି ତାମିଲନାଡ଼ୁରେ। ଟାଇମ୍ ଏବେ ହେଇଛି 7:30 ଆଉ ମୁଁ ଏବେ ଯାଉଛି ଶ୍ରୀଲଙ୍କା, ହେଲେ ସିପ୍ରେ ଯାଉଛି। ତ ଏବେ ତ ଲାଇନ୍ ଲାଗିଛି ସିପ୍ରେ ଯିବା ପାଇଁ। ଏବେ ରସିଟା ଖୋଲା ହେବ କିଛି ସମୟ ପରେ। ତ ଏଇଟା ତାଙ୍କର ଲାଇଟ୍ ହାଉସ୍। ତ ଏଇ ଜାଗା ନାଁ କହିଲେ ହିଁ ଆସିପାରିବ ତମେ ଏଇ ଜାଗାକୁ। ତ ଏଇଟା ୱାସରୁମ୍, ଏପଟା ତ ଜେଣ୍ଟସ୍, ଏପଟା ଲେଡ଼ିଜ୍। ଆଉ ଏଠି କିଛି ବ୍ୟାଗ୍ ରଖିବାକୁ ଏମିତି ରଖାହେଇଛି ଆଉ ଲୋକ ଏଠି ବସିଛନ୍ତି। ତ ଏଠି ଟି କଫି ସବୁ ମିଳୁଛି। ତ ୱାସରୁମ୍ କିଛି ଏମିତି ଛୋଟ ୱାସରୁମ୍ରେ। ଏଇଟା VIP lounge. ତ ଏଇଟା ହେଉଛି ଟପ୍ ଫ୍ଲୋର୍ ଅଛି, ଏଇଟାକୁ ରୟାଲ କହୁଛନ୍ତି। ତା ଦେହରେ ତ କେହି ଲୋକ ନାହାନ୍ତି, ମାତ୍ର 2 ଜଣ ଲୋକ ବସିଛନ୍ତି। ଏଇଟା ଖାଲି ଅଛି। ଏଇଟା ଫାର୍ଷ୍ଟ ଫ୍ଲୋରରେ ଅଛି। ଆଉ ଆମେ ଯେଉଁଠି ବସିଛୁ ଇକୋନୋମି କ୍ଲାସ୍, ସେଇଟା ଗ୍ରାଉଣ୍ଡ ଫ୍ଲୋରରେ। ଏପଟେ ସବୁ ପାଇଲଟ୍ ମାନେ ବସିଛନ୍ତି। ଏବେ ତ ଟାଇମ୍ ହେଲା 7:45। ତ ପହଞ୍ଚିବାକୁ ଶ୍ରୀଲଙ୍କାରେ ଲାଗିବ କେତେ, 4 ଘଣ୍ଟା ଲାଗିବ। ତ 11ଟା 11:30 ହେଇଯିବ ତଥାପି। ଆଉ ଭ୍ୟୁ ତ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ଏପଟ ସାଇଡ଼୍ରେ ପାଣି ବହୁତ କ୍ଲିଅର୍ ଅଛି, ତେଣୁ ସେଠି ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ପାଣି ବୋଟଲ ଗୋଟେ ଆଉ ଗୋଟେ ଚାମଚ ଦେଇଛନ୍ତି, ଖାଇବାକୁ ଦେବେ କି କ'ଣ କିଛି ଗ୍ୟାରେଣ୍ଟି ନାହିଁ, ହେଲେ ଚାମଚ ଗୋଟେ ଦେଇଛନ୍ତି, ଡିସ୍ପୋଜେବଲ୍ ଚାମଚ। ଦେଖିବା କ'ଣ ହେଉଛି। ତ ଏବେ ଆମେ ଜଷ୍ଟ ବାହାରିଲୁ, ତ ସେଥିପାଇଁ ଜଷ୍ଟ ଟିକେ ସମୁଦ୍ର ଭିତରକୁ ଆସିଛି। ତ ଆମେ ଯିବୁ। Thank you. Thank you so much. ଆମକୁ ଯିବାର ଅଛି ଜାଫନା ପର୍ଯ୍ୟନ୍ତ। ତ ଏଠୁ ଏତିକି ବାଟ ମାତ୍ର 4 ଘଣ୍ଟା ଲାଗିବ। ତାପରେ ଶ୍ରୀଲଙ୍କାର ନର୍ଥରେ ପଡ଼ୁଛି ଏ ପୋର୍ଟଟା ଜାଫନା। ତ ତାପରେ ଭିତରକୁ ଯିବି ମୁଁ। ଭିତରେ ଖାଇବା ଆସିଗଲା। ତ କ'ଣ ଅଛି ମୁଁ ବି ଜାଣିନି ଭିତରେ। ଇଡଲି ସାମ୍ବର। ସାଉଥ ସାଇଡ୍ ଯୁଆଡ଼େ ଆସିବ ଇଡଲି ସାମ୍ବର। ସାମ୍ବର କି ଏଇଟା କ'ଣ, ଏ ଚଟଣିଟା ମୁଁ ବି ଜାଣିନି। ତ ହଁ, ସାମ୍ବର। ଭ୍ୟୁ ତ ବହୁତ ସୁନ୍ଦର ଭ୍ୟୁ ଦେଖ, ଇଡଲି ସାମ୍ବର ଖାଅ। ତ 1900 ଶତାବ୍ଦୀରେ ସେ ଇଣ୍ଡିଆରୁ ଶ୍ରୀଲଙ୍କାକୁ ସିପ୍ ଚାଲୁଥିଲା। ହେଲେ 1982ରେ କ'ଣ ହେଲା ନା ଶ୍ରୀଲଙ୍କାରେ ସିଭିଲ୍ ୱାର୍ ଚାଲିଥିଲା, ତ ସେଥିପାଇଁ ତାପରେ ସିପ୍ ସବୁ ବନ୍ଦ ହେଇଯାଇଥିଲା। ପୁଣି ବହୁତ ଦିନ ପରେ 2023ରୁ ସିପ୍ ଶ୍ରୀଲଙ୍କାକୁ ଯାଉଛି, ପ୍ୟାସେଞ୍ଜର ସିପ୍। ତ ଏଇଟା ତ ଏବେ ତାମିଲନାଡ଼ୁର ନାଗାପଟ୍ଟନମରୁ ଯାଉଛି ଶ୍ରୀଲଙ୍କାର ଜାଫନା ପର୍ଯ୍ୟନ୍ତ। ତ ଅଳ୍ପ ବାଟ, 4 ଘଣ୍ଟାର ବାଟ ମାତ୍ର। ଆଉ ଏ ସିପ୍ ବି ବହୁତ ଛୋଟ ସିପ୍ଟେ, ଏଥିରେ କେତେ 250 ପାଖାପାଖି ଲୋକ ହିଁ ୟା ଦେହରେ ଜାଗା ହେଉଛନ୍ତି। ହେଲେ ଭ୍ୟୁ ବହୁତ ସୁନ୍ଦର ଭ୍ୟୁ। ତ କିଛି ଦେଖିବାକୁ ଏମିତି। ତ ଇଏ ସବୁ ବେ ଅଫ୍ ବେଙ୍ଗଲରେ ଯାଉଛି। ତ ଛୋଟ ଗୋଟେ ଗୋଟେ ଛୋଟ ଛୋଟ ବୋଟ୍ରେ ବି ଲୋକ ମାଛ ଧରିବାକୁ ସବୁ ଆସିଛନ୍ତି। ଏବେ ତ ମୁଁ ଉପରକୁ ଆସିଥିଲି, ତ ତଳେ ସାଉଣ୍ଡ ହେଉଛି, ମୁଁ ଉପରକୁ ଆସିଥିଲି ସେଥିପାଇଁ। ଏବେ ତ 10:30 ହେଇଛି, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ। ତ ଶ୍ରୀଲଙ୍କାର ପଇସା କିଛି ଏମିତି। ତ ଏଇଟା ତାଙ୍କର 1000 ଟଙ୍କା, ଏଇଟା 1000 ଟଙ୍କା, ଆଉ ଏଇଟା 500 ଟଙ୍କା। ସୁନ୍ଦର ଭାବରେ ବନେଇକି ଢୋଲ ଜଣେ ବଜାଉଛି। ଆଉ ଏପଟ ସାଇଡ଼ଟା କିଛି ଏମିତି।
1000 ଟଙ୍କାର ବି ଏପଟ ସାଇଡ଼୍ଟା ବି ବହୁତ ସୁନ୍ଦର ଭାବରେ ବନାଇଛନ୍ତି। ଗୋଟେ ଏପଟେ ଗୋଟେ ପାରା ଅଛି, ପାରା ନୁହଁ, ସରି, ଶୁଆ। ଫାଇନାଲି ସାଙ୍ଗମାନେ, ଶ୍ରୀଲଙ୍କାରେ ପହଞ୍ଚିଗଲି। ତ ଏଇଟା ତ ଛୋଟ ପୋର୍ଟଟେ, ତ ଏଠୁ ଆମକୁ ବସ୍ରେ ନେଇକି ଯିବେ ଇମିଗ୍ରେସନ୍ ଆଉ କଷ୍ଟମ୍ ଅଫିସକୁ, ତାପରେ ସେଠୁ ବାହାରିକିରି ଯିବୁ। ତ ଦେଖିବା କେତେ ସମୟ ଲାଗୁଛି। ଏବେ ତ 11:50 ହେଇଗଲାଣି ଅଲରେଡ଼ି। ହେଲେ ଏପଟୁ ଜିନିଷ ସବୁ କାଢ଼ାକାଢ଼ି କରୁଛନ୍ତି, ସେଥିପାଇଁ ଟାଇମ୍ ଲାଗୁଛି ବୋଧେ। ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଶ୍ରୀଲଙ୍କାରେ ଅଫିସିଆଲି। ତ ଏବେ ତ ମୋତେ ଏଇଠୁ ଆହୁରି 20 କିଲୋମିଟର ପାଖାପାଖି ଯିବାର ଅଛି। ଆଉ ଟିକେ ଆଗକୁ ଦେଖୁଛି, ଏଠି ଯଦି ପବ୍ଲିକ୍ ବସ୍ କି ଟ୍ରେନ୍ ମିଳିବ। ରେଲୱେ ଷ୍ଟେସନ୍ ଏଠୁ 2 କିଲୋମିଟର ବାଟ ଦୂର। ତ ଦେଖିବା। ଶ୍ରୀଲଙ୍କାର ପୋର୍ଟ ଏପଟୁ ଏମିତି କିଛି ଦେଖାଯାଏ। ଶ୍ରୀଲଙ୍କାରେ ବହୁତ ଜୋରେ ଗରମ ଲାଗୁଛି। ମୁଁ ତ କର୍ଣ୍ଣାଟକ ସାଇଡ଼ରୁ ଆସିଲି, ସେପଟେ ଟିକେ ୱେଦର ଠିକ୍ ଥିଲା। ତାପରେ ତାମିଲନାଡ଼ୁରେ ଯେତେବେଳେ ଥିଲି ବି ସେଠି ମେଘ କଣ୍ଟିନ୍ୟୁଅସଲି ହେଉଥିଲା, ତ ସେଥିପାଇଁ କିଛି ଜଣାପଡ଼ୁନଥିଲା। ହେଲେ ଏବେ ଏଠି ପହଞ୍ଚିଲା ପରେ ମାନେ ହ୍ୟୁମିଡ଼ିଟି ବହୁତ ଲାଗୁଛି। ଆଉ ମୁଁ ତ ଏବେ ଚାଲିକି ଯାଉଛି ଜଷ୍ଟ ବସ୍ ଷ୍ଟାଣ୍ଡ ଏଇଠି ପାଖରେ। ଆଉ ଏଇଠି ଗୋଟେ ମନ୍ଦିର ଅଛି। ଆଉ 10-12 ଦିନ ଶ୍ରୀଲଙ୍କାରେ, କିନ୍ତୁ ବହୁତ ଗ୍ରିନରୀ ଶ୍ରୀଲଙ୍କା। ଏପଟ ସାଇଡ଼୍ ତ ଗଛପତ୍ର ସବୁଆଡ଼େ। ବସ୍ ଷ୍ଟାଣ୍ଡ ତ ପଳେଇ ଆସିଲି, ଏଠୁ ମାତ୍ର 500 ମିଟର ଥିଲା ବସ୍ ଷ୍ଟାଣ୍ଡରେ ଅଛି। ହେଲେ ବସ୍ ମୋରି ପାଖାପାଖି ଆସୁ ଆସୁ ବସ୍ର ଟାୟାର ଫାଟିଗଲା କି କ'ଣ ହେଲା କେଜାଣି, ବସ୍ ଏଠି ଖରାପ ହେଇଯାଇଛି। ତ ସେଇ ବସ୍ ଆସିଲେ ଏଠୁ ଯିବି। ଏଠୁ ଆହୁରି 18 କିଲୋମିଟର ବାଟ ପାଖାପାଖି ମୋତେ ଯିବାର ଅଛି। ବସ୍ ସେଠି ଖରାପ ହେଇକି କାମ ଚାଲିଛି। ଫାଇନାଲି ବସ୍ ଆସିଗଲା। ତ ଏବେ ତ ବସିଯାଇଛି, ତଥାପି ଲାଗିଯିବ ଅଧଘଣ୍ଟାରୁ ଅଧିକ ସମୟ। ପବନ ବି ବହୁତ ସୁନ୍ଦର ହେଉଛି। ଆଉ ଏଇଟା ଛୋଟ ବସ୍ ତ, ତାର ମ୍ୟୁଜିକ୍ ବି ଚାଲିଛି, ଲୋକାଲ ମ୍ୟୁଜିକ୍। ବସ୍ରେ ଇଏ ଗୋଟେ ଟାଇପ୍ର ଏଇଟା ଲୁହାଟା, ସେଥିରେ ପାଣି ବୋଟଲ, ଏଠି ଚାହା କଫି ରଖିବା ପାଇଁ ବି ଜାଗା ଦେଇଛନ୍ତି। ଫାଇନାଲି ସାଙ୍ଗମାନେ, ମୁଁ ମୋର ହୋଟେଲରେ ପହଞ୍ଚିଗଲି। ତ ଏଠୁ ବାଲକୁନି ତ କିଛି ଏମିତି, ଏସବୁ ଲିମ୍ବ ଗଛ ବହୁତ ଗୁଡ଼ିଏ ଅଛି ଏ ଏରିଆରେ। ତ ଜଫନାରେ ତ ମୁଁ ଗୋଟେ ଦିନ ପାଇଁ ଆସିଛି, ହେଲେ କିଛି ଗ୍ୟାରେଣ୍ଟି ବି ନାହିଁ। ଆଜି ସନ୍ଧ୍ୟାବେଳକୁ ଯଦି ବୁଲିବି, ଯଦି ଭଲ ଲାଗିଲା ମୋତେ, ତାହେଲେ ଏଠି ବି ଆଉ ଦିନେ 2 ଦିନ ରହିପାରିବି। ଦେଖିବା କ'ଣ ଅଛି। ହେଲେ ଏଠି ବହୁତ ଜୋରେ ଗରମ ହେଉଛି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।